Hello everyone, welcome back to my channel 3D Food and Blog. ତ ଆଜି ଆମର ହେବାକୁ ଯାଉଛି କୋବି ଚିଲି। ତ ଆଜି ଆପଣଙ୍କୁ ଆମର କୋବି ଚିଲିର ରେସିପି କହିବି। ତ ଏବେ ତ କୋବି ଚିଲି କଟା ହେଉଛି ଆମର। ତ କଟା ହେଇସାରିଲାଣି, ଆହୁରି କଟା ଚାଲିଛି ଆମର। ଚୁଲିର, ଏଟା ଚୁଲିର କରିବା ନା?
ସେ ଗ୍ୟାସରେ ଛାଣି ନବ।
ଚୁଲିର ଛାଣିବା ନା?
ଚୁଲ ଛାଣିବ।
ଚୁଲିର ଛାଣିଲେ ଭଲ ଲାଗେ। ଚୁଲିର ମେନ୍ ମଜା। ଚୁଲି ତରକାରୀ, ଚୁଲି ତରକାରୀ ଭଳିଆ ତରକାରୀ ନାହିଁ, ତାର ଗୋଟେ ଅଲଗା ଟେଷ୍ଟ।
ସିଏ ହେଲା ଆମ କଟା ସହି ଚାଲିଛନ୍ତି।
ଆମ ଗାଁର ନାଁ ଶୁଣିବେ।
ଦେଖନ୍ତୁ।
ଶାଗ ବଛା ବୁଛା, ଏଇଟା ଆମ ବାଡ଼ି ଶାଗ।
ଦେଖନ୍ତୁ। ଆପଣ ଶାଗ ଦେଖିନଥିବେ, ଦେଖନ୍ତୁ।
ଏଇଟା ଆମ ବାଡ଼ି ଶାଗ, ବିନା ସାର ବାଲା। ଆଉ ଆମ ଗାଁର ନାଁ ଶୁଣିବେ।
ବିନା ସାର ବାଲା।
ଛୁଆମାନଙ୍କ ନାଁ।
ଫେର ହଠାତ୍ କାଇଁ ନଉଛୁ?
ବିନା ବିନା ସାର ବାଲା ଶାଗ।
ଆପଣ କେବେ ଦେଖି
ଆପଣ କେବେ ଦେଖିନଥିବେ ଏ ଶାଗ।
ଆମ ଗାଁର ନାଁ ଶୁଣ, ନାଁ ଶୁଣା। ଆମ ଗାଁର ନାଁ ଶୁଣିବେ, କଟାସ, ବଗ, ବଗ ଅଛି ନା? ବଗ, ଏଣ୍ଡ, ଡାଁସ, ଆଉ କୁକୁଡ଼ା।
ଡାଁସ। କୁକୁଡ଼ା।
ଏଣ୍ଡ କହିଲା, ଆଉ କିଛି କହିଲୁ?
ଏଣ୍ଡ, ଏଣ୍ଡ, ଏଣ୍ଡ। ମାନେ ଆମ ଗାଁର ନାଁ ଦେଖନ୍ତୁ, ଆମ ନାଁ ସର୍ଟ ପଡିଯିବ। ମାନେ ଏମିତିକା ନାଁ କେବେ ଶୁଣିଥିବେ? ଆମ ଗାଁର ଏମିତିକା ନାଁ ଅଛି। ମାନେ ଏବେ ମାନେ ପଶୁ ପକ୍ଷୀ ଭାବୁଛନ୍ତି ଆମେ ଆମ ନାଁ ଚେଞ୍ଜ କରିକି ସୁରେଶ, ରମେଶ ହେଲା ଏଇଗୁଡ଼ା ରଖିବା।
କୁଣ୍ଡେଇକି ବସିଗଲା କାଠ ଚୋରଟା ବୁଗିବୁ।
ମୁଁ ଯିବିନି, ମୁଁ ଆର ବର୍ଷକୁ ଯିବି।
ପାଠ ଚୋର ତୁ କହ।
ଫାଷ୍ଟ କ'ଣ ପକେଇଥିଲୁ?
ଫାଷ୍ଟ ମିଟ୍ ମସଲା ଟିକେ ଥିଲା, ପକେଇଲେନି ଆଉ।
ତାପରେ ହଳଦୀ।
ନା।
ତାପରେ ଲୁଣ। ଲଙ୍କାଗୁଣ୍ଡ ପଡ଼ିବନି ଏବେ?
ଅଳ୍ପ ପକେଇବା।
ତାପରେ ଅଦା ରସୁଣ ପେଷ୍ଟ। ତାପରେ ଲଙ୍କା ପଡ଼ିଲା।
ଅଳ୍ପ ଲଙ୍କାଗୁଣ୍ଡ ଖାଲି ଇଏ ପାଇଁ।
ଏଇଟା ଗୁଣ୍ଡ।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ପଡ଼ିବ। କର୍ଣ୍ଣଫ୍ଲୋର।
ନା, ଅଛି କାଇଁ କିସ କହୁଛୁ? ହଁ। ତାଙ୍କର ଡେଲି ରାତି ପାଇଁ ମାଷ୍ଟର ବସୁଛି ତାଙ୍କର। ଏ ମଇଦା ବାଇଣ୍ଡିଂ ପାଇଁ, ହଁ।
ମଇଦା।
ଅଳ୍ପ ମଇଦା, କର୍ଣ୍ଣଫ୍ଲୋର ଅଧିକ ପକେଇଲେ ହଁ ଇଏ ହବ। ଆନା ସେ ଇଏଟା ଚିଲି ସସ୍ଟା।
ଚିଲି ସସ୍ ଏବେ କାହିଁ ପଡ଼ିବ?
ହଁ।
ଚିଲି ସସ୍ ଏବେ ପଡ଼ିବ ନା? କସ୍ତୁରୀ ମେଥି।
ଏଟା ହେଲା କସ୍ତୁରୀ ମେଥି, ତାପରେ ହେଲା ଚିଲି ସସ୍। ଆଇଟମ୍ ନିଏ ସିଏ, ହଁ।
ଏବେ କାହିଁକି ଚିଲି ସସ୍ ପଡ଼ିବ?
ଚାଟ ବାଟ ସବୁ ଛାଡ଼ିଥିଲା।
Chilli sauce.
ମାଉସୀ ବି କିଛି ଗୋଟେ ରାନ୍ଧା ରାନ୍ଧି କରିଥିଲେ ନା?
ମଟନ।
ନା, ଇଏ ଭାତ କିସ, ଇଏ ଭାତ କିସ ଭାତ କୁହନ୍ତି?
Fried rice.
ସେଟା ଗୋଟେ ତରକାରୀ, ପାମ୍ପଡ଼ ଏରା।
ଫ୍ରାଏଡ୍ ରାଇସ୍।
ହୁଁ ହୁଁ Mix veg.
ଆଉ କିସ? ଆଉ କିସ ଗୋଟେ
କିଏ କରିଥିଲା, ବର୍ତ୍ତା ନା କଣ୍ଢେଇ?
କଣ୍ଢେଇ ମାଉସୀ।
ଆମ ଘରେ ସବୁ ଆଇଟମ୍ ଶିଖିଛନ୍ତି। ଏ ଜିରା।
ଜିରା, ଗୋଟା ଜିରା।
ଲୁଣ ତ ପକେଇ ଦେଇଛି।
ହୁଁ, କଲର୍।
କଲର୍।
କଲର୍ ପଡ଼ିବ।
ଲାଷ୍ଟକୁ କଲର୍।
ବହୁତ ହେଇଗଲା ବି।
ଦେଖିବା କଲର୍ ଦଉନି କେତେ ହେଉଛି ମନେ।
ତେଲ ଆମର ସେଠି ଗରମ ହେବା ପାଇଁ ପୁରା ରହିଯାଇଛି। ତେଲ ଏଠି ଗରମ ହେଉଛି। ଏଠି ଆମର ଗୋଳା ଗୋଳି ପୁରା ଭଲସେ ଗୋଳେଇ ଦେବା ତାକୁ। ଏଠି ଆମର ତା ଉପରେ ସବୁ ପଡ଼ିଗଲାଣି। ଏଠି ପିଆଜ, ସିମଲା ମିର୍ଚ, ଧନିଆ, ବିଲାତି ପଡ଼ିବ। ବିଲାତି କଟା ହେଇକି ରହିଯାଇଛି। ଚୁଲିରେ ପୁରା ହବ, ଦେଶୀ ଷ୍ଟାଇଲ୍ ପୁରା।
ହୁଁ, ସେ ଲିଙ୍କେଜଟା ବାହାରକୁ ଜଣା ପଡୁନି। ହୁଁ।
ତା ଦେହରେ ବୋଧେ ଫୁଟଣ,
ଜିରା।
ଜିରା, ଜିରା, ତାପରେ ସିମଲା ମିର୍ଚ। ତାପରେ ପଡ଼ିଲା ପିଆଜ। ମୁଁ ବି କହୁନି। ବିଲାତି ପଡ଼ିଗଲା ଏବେ। ଠିକ୍ ଅଛି। ସେଦିନ ସେ ଡଲି କରେଇରେ ନିଆଁ ଲଗେଇଦବା।
କିଏ ଡଲି?
ଡଲି ଜାଣ ନା ସେଠି ଡଲି।
ହୁଁ।
ଟମାଟୋ କେଚପ୍। ବୋତଲ ଖାଲି ଗଲା ଆଜ୍ଞା। ପାଣି ଟିକେ ପକେଇକି ବୋତଲ।
ଦେନା ଦେନା।
ହୁଁ। ତ ବାହାରୁନି, ଏଇ ବୋତଲ ଗୁଡ଼ା ବାହାରେନି।
ପ୍ଲାଷ୍ଟିକ।
ହୁଁ, ଏଇରକମ କଲେ କଥା ବେଶୀ ରାଗ ହେଇଯିବ। ଏ ଲିକ୍ୱିଡ ଟାଇପର ଗୋଟେ ଆସେ।
ସେଗୁଡ଼ା। ସେ କର୍ଣ୍ଣଫ୍ଲୋର ପାଣି କରନା।
ସସ୍। କର୍ଣ୍ଣଫ୍ଲୋର ପାଣି।
ହୁଁ।
ଏଟା ଟିକେ ମିଶେଇକି।
ସେ କର୍ଣ୍ଣଫ୍ଲୋର ପାଣି କରନା।
କର୍ଣ୍ଣଫ୍ଲୋର ପାଣି ଠିକ୍ ହବା ପାଇଁ ଟିକେ।
କୋବି ପକେଇଦେବା। ରେଡ଼ି ଆମର କୋବି ଚିଲି। ଜଲ୍ଦି ଆସ, ଟେଷ୍ଟ କରି କହିବ କେର ଲାଗୁଛି। ମାଇଁ ଆଜି ଟେଷ୍ଟ କରି କହିବ ଆମର କେମିତିଆ ଲାଗୁଛି। ନିଅ ନ, ଚାଖୁନ, ଟେଷ୍ଟ ଚାଖିବା ହିଁ କୁହାଯାଏ। ହଁ ହଁ, ଭଲ ଲାଗୁଛି। କର ହସୁଛ କାହିଁ?
ଲୁଣ ଫୁଣ କହ, ଲୁଣ ଫୁଣ ସବୁ ଠିକ ଅଛି ନା?
ବଢ଼ିଆ ଅଛି ନା? ପୁରା ପୁରା ହୋଟେଲ ଷ୍ଟାଇଲ। ହୋଟେଲକୁ କାଟିଦେବ ନା।
ବହୁତ ଭଲ।
ତ ଆମ ପୁରା ରେଡ଼ି ଅଛି। ମାଇଁ ଟେଷ୍ଟ କରି କହିସାରିଲାଣି ବଢ଼ିଆ ଲାଗୁଛି। ତ ଆମର ଏଇ କୋବି ଚିଲି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ତ କେମିତି ଲାଗିଲା କହିପାରିବେନି, ମାନେ ଖାଇବା ତ ଆମେ ହିଁ। ଆପଣ ଏଇ ପ୍ରୋସେସ୍ରେ କରିବେ ଘରେ ଆଉ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ।